ପରିଚୟଟି ଦେବେ?
ମୋ ନାଁ ମେନକା ପରିଡା। ଗୋରଡ ଗ୍ରାମ ପଞ୍ଚାୟତର ମୁଁ ନୋମିନି କ୍ୟାଣ୍ଡିଡେଟ୍ ଭାବେ ଷ୍ଟାଣ୍ଡ କରିଥିଲି, ୱିନ୍ କରିଛି ଆଉ।
ଏ ଯେଉଁ ବିଜୟୀ ଆପଣ ହେଲେ, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଗୋରଡ ଗ୍ରାମବାସୀ ମାନଙ୍କୁ।
କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଆପଣ ଲୋକମାନଙ୍କ ପାଇଁ କାମ କରିବେ?
ଆଗାମୀ ଦିନରେ ତ ଆମେ ଲୋକମାନଙ୍କ କାମ କରିବା ପାଇଁ ମୁଁ ଏଠି ପାଦ ଦେଇଛି। ଯେଉଁ ରାସ୍ତାଘାଟ ମରାମତି ଯେଉଁ ହେଇନି କି ଆଲୋକୀକରଣ ହେଇନି କି ପୋଖରୀ, ରାସ୍ତାଘାଟ ସବୁ ସୁବିଧା ହେବ, ଲୋକମାନଙ୍କ କାମ କରିବା ପାଇଁ ମୁଁ ଆସିଛି, ଆଗକୁ ଆସିଛି ଆଉ ଯୁବ ଭୋଟର ହିସାବରେ।
ମୁଁ ପ୍ରଫୁଲ୍ଲ କୁମାର ଦାସ।
ଜଣେ ଯୁବ ଭୋଟର ହିସାବରେ ଆପଣ ଯେଉଁ ଆପଣଙ୍କର ନବନିର୍ବାଚିତ ସମିତି ସଭ୍ୟା ପ୍ରାର୍ଥୀ ମେନକା ପରିଡା ବିଜୟୀ ହୋଇଛନ୍ତି, କ'ଣ ଆଶା ରଖିଛନ୍ତି?
ମୁଁ ନିଶ୍ଚିନ୍ତ ତାଙ୍କ ଉପରେ ଆଶା ରଖିଛି, ସେ ଗୋରଡ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ବୋଲି ଗଢ଼ି ତୋଳିବେ ଆଉ ପ୍ରତ୍ୟେକ ୱାର୍ଡ଼ର କୌଣସି ଅସୁବିଧା ସୁବିଧା ସବୁ ସମୟରେ ସେମାନଙ୍କ ପାଖରେ ସାହାଯ୍ୟ କରିବେ। ଆଉ ନିଶ୍ଚିନ୍ତ ମେନକା ପରିଡା ଆଉ ଆଗତ 5 ବର୍ଷକୁ ଯେମିତି ଲୋକମାନଙ୍କର ଶ୍ରଦ୍ଧାର ପାତ୍ର ହେବେ, ସେଥିପାଇଁ ଆମେ ସମସ୍ତେ ଭିଡ଼ି ଆମେ ମେନକା ପରିଡାକୁ ଆଜି ସମିତି ସଭ୍ୟ ନିର୍ବାଚିତ କରିଛୁ।
ଆପଣ ପରିଚୟଟି ଦେବେ?
ମୁଁ ହେଉଛି ରଞ୍ଜନ କୁମାର ଦାସ। 13 ନମ୍ବର ୱାର୍ଡ଼ ଆମର ହେଉଛି ଘର, 13 ନମ୍ବର ୱାର୍ଡ଼ରେ କୋରିଲୋ ଗ୍ରାମ।
ଆପଣ ଜଣେ ନବନିର୍ବାଚିତ ସମିତି ସଭ୍ୟଙ୍କୁ ପାଇଲେ, କ'ଣ କହିବେ?
ନବନିର୍ବାଚିତ ସମିତି ଆମର ହେଉଛି ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା। ଆଉ ନୋମିନି ଭାବେ ଇଲେକ୍ଟେଡ଼ କରିଛୁ। ପ୍ରଥମ ଥରକ ଆମର ଯେଉଁ ଠିଆ ହେଇଥିଲେ, ସେ ଦୁଇ ଖଣ୍ଡ ଭୋଟରେ ହାରିଥିଲେ। ଏଥରକ ଆମେ ବିପୁଳ ସଂଖ୍ୟାରେ ମଧ୍ୟ ଜିତେଇଛୁ। ସିଏ ଆମର ଜନସମ୍ପର୍କ ବା ଲୋକମାନଙ୍କ ସହିତ ତାଙ୍କର ସେତିକି ଅଛି ବୋଲି ମଧ୍ୟ ଜିତିଛନ୍ତି।
ପରିଚୟଟି ଦେବେ?
ଗୋରଡ ଗ୍ରାମ ପଞ୍ଚାୟତର ନୋମିନି ପ୍ରାର୍ଥୀ ଆଜ୍ଞା ମୁଁ କହୁଛି, ନୃସିଂହ ପରିଡା କହୁଛି ଆଜ୍ଞା।
କ'ଣ କହିବେ, ଆପଣ ଯେଉଁ ବିଜୟୀ ହେଲେ, କ'ଣ ରହିଛି ଲକ୍ଷ୍ୟ ଏଇ ଲୋକଙ୍କ ପାଇଁ, କ'ଣ କରିବେ?
ପଞ୍ଚାୟତ ବହୁତ ଦୁର୍ବଳ ଆଜ୍ଞା ଅଛି ବର୍ତ୍ତମାନ। ମୁଁ ଚାହୁଁଛି ପଞ୍ଚାୟତଟା ଉନ୍ନତ କରିବା ପାଇଁ ଚାହୁଁଛି। ଆଉ ଯେତେ ପରିଶ୍ରମ ବି 5 ବର୍ଷ ଭିତରେ ସମ୍ପୂର୍ଣ୍ଣ କାମ ମୁଁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ଆଉ